ଗଞ୍ଜେଇ କାରବାରରେ ସମ୍ପୃକ୍ତ ଥିବା ନେଇ ପୂର୍ବତନ ସରପଞ୍ଚ ତଥା ବିଜୁ ଜନତା ଦଳର ଗଜପତି ଜିଲ୍ଲା ସମ୍ପାଦକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଅଡବା ପୁଲିସ। ଦୀର୍ଘ ବର୍ଷ ଧରି ଗଞ୍ଜେଇ ବେପାରୀଙ୍କୁ ଚାଷ କରିବା ପାଇଁ ପ୍ରୋତ୍ସାହନ, ସହଯୋଗ, ଟଙ୍କା କାରବାର ଏବଂ ମାଫିଆଙ୍କୁ ନିଜ ଘରେ ଆଶ୍ରୟ ଦେବା ଭଳି ବିଶେଷ ସୂତ୍ରରୁ ଖବର ରହିଥିଲା, ଯାହାଫଳରେ ଆର୍ ଉଦୟଗିରିର ଏସ୍ଡିପିଓ ରାକେଶ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଙ୍କ ବାସଭବନରେ ଚଢ଼ାଉ କରାଯାଇଥିଲା। ଚଢ଼ାଉରେ ଗୋଟିଏ କାର୍, ଦୁଇଟି ମୋବାଇଲ ଫୋନ୍, 55 ଗୋଟି ଏଟିଏମ୍ କାର୍ଡ, ପାଞ୍ଚଟି ଚେକ୍ ବୁକ୍ ଓ ଛଅଟି ବ୍ୟାଙ୍କ ଖାତା ଜବତ କରାଯାଇଛି।
ତ ଆମକୁ ଗତ କିଛି ଦିନ ହେଲା ବାରମ୍ବାର ବିଶ୍ୱସ୍ତ ସୂତ୍ରରୁ ଏହା ଖବର ମିଳୁଥିଲା କି କିଛିଟା ପ୍ରଭାବଶାଳୀ ଲୋକ ଏଠି ଗଞ୍ଜେଇ ମାଫିଆରେ ପରିଣତ ହେଇଛନ୍ତି, ଯେଉଁମାନେ ତାଙ୍କ ପ୍ରଭାବରୁ ଏଠିକାର ଗ୍ରାମବାସୀମାନଙ୍କୁ ଗଞ୍ଜେଇ ବେପାର କରିବା, ଗଞ୍ଜେଇ ଚାଷ କରିବା, ଗଞ୍ଜେଇ ଚାଲାଣ କରିବାରେ ବହୁତ ଭାବରେ ସାହାଯ୍ୟ କରୁଛନ୍ତି। ଯେମିତି ଆର୍ଥିକ ସହାୟତା ଦେବା କିମ୍ବା ତାଙ୍କ ଘରକୁ ଡାକିକି ଆଶ୍ରୟ ଶରଣ ଦେବା, ତାଙ୍କୁ ଆଶ୍ୱାସନା ଦେବା, ଏମିତିକି ପୁଲିସ ବାହିନୀର ମୁତୟନକୁ ନେଇକି ବି ସେ ଖବର ପର୍ଯ୍ୟନ୍ତ ଦିଅନ୍ତି। ତାକୁ ନେଇକି ଆମେ ଆମ ସ୍ପାଇସ୍ ଇନଫର୍ମର ଲଗା ଆରମ୍ଭ କଲୁ ଆଉ ଯେତିକି ଇନଫର୍ମେସନ ଆମେ କଲେକ୍ଟ କରିବା କଥା ଆମେ କଲେକ୍ଟ କରିବା ଆରମ୍ଭ କରିଥିଲୁ। ସେଥିରୁ ଆମକୁ ପ୍ରଥମ ତ ଜଣା ପଡ଼ିଲା କି ତାଙ୍କ ବ୍ୟାଙ୍କରେ ଛଅଟା ଆକାଉଣ୍ଟ ଅଛି, ଯୋଉଥିରେ ସେ ତାଙ୍କ ମୋବାଇଲ ନମ୍ବର ଦେଇଛନ୍ତି, କିନ୍ତୁ ସେ ବ୍ୟାଙ୍କ ଆକାଉଣ୍ଟ ଆଉ କାହା ନାଁରେ ଅଛି। ସ୍ଥାବର ଅସ୍ଥାବର ଧନ ସମ୍ପତ୍ତି ବହୁତ ପ୍ରଚୁର ଅତ୍ୟଧିକ ମାତ୍ରାରେ ଅଛି। ତାପରେ ଲୋକାଲ ତେହସିଲଦାର ଅଫିସରେ ଯେତେବେଳେ ଇନକ୍ୱାରି କଲୁ ତାଙ୍କ ଘର ବାଡ଼ି ବିଷୟରେ, ତ ଜଣା ପଡ଼ିଲା କି ସେ ସରକାରୀ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଉପରେ ଏନକ୍ରୋଚ କରିକି ତାଙ୍କ ନିଜ ରେସିଡେନ୍ସିଆଲ ବିଲ୍ଡିଂକୁ ସେଠି ସେ ବନେଇଛନ୍ତି। ଆଉ ଫର୍ଦର ଆହୁରି ଆମକୁ ସାକ୍ଷୀ ମଧ୍ୟ ମିଳିଥିଲା କି ଯିଏ ବୟାନ ଦେଇଥିଲେ କି ସେ କେମିତି ଭାବରେ ଗାଁ ଗାଁରେ ଲୋକମାନଙ୍କୁ ଏକାଠି କରିକି ଗଞ୍ଜେଇ ଚାଲାଣ କରନ୍ତି ଆଉ ଏଇ ବ୍ୟବସାୟରେ ନିଜେ ମଧ୍ୟ ଧନ ସମ୍ପତ୍ତି କେତେ ଅର୍ଜିତ କରୁଛନ୍ତି। ତ ଏଇ ସମ୍ପର୍କରେ ଆମେ ପୁଲିସ ଚଢ଼ାଉ କରୁଥିଲୁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ। ତ ଯେତେବେଳେ ପୁଲିସ ଚଢ଼ାଉ ଆମେ କରୁଥିଲୁ, ତ ଆମକୁ ବହୁତ ଜିନିଷ ଆମେ ସେଠି ଜବତ କରୁଛୁ, ଯେମିତିକି ଆମର 55 ATM card ସେଠି ଆମେ ଜବତ କରୁଛୁ, ପାଞ୍ଚଟା ଚେକ୍ ବୁକ୍, ଛଅଟା ପାସବୁକ୍, ଆଉ ଆମର ଏଇ ଯୋଉ ଲ୍ୟାଣ୍ଡ ରେକର୍ଡସ ପାଞ୍ଚଟା ଜବତ କରାହେଇଛି, ଆଉ ତିନିଟା ନକ୍ସା ମଧ୍ୟ ଜବତ କରାହେଇଛି, ଦିଟା ମୋବାଇଲ ଫୋନ। ତ ଏଥିରୁ ବି ଆମକୁ ବହୁତ crucial prima facie evidence establish ହେଲା କି ସେ ସେକ୍ସନ 27A NDPS ଆକ୍ଟରେ ସମ୍ପୃକ୍ତ ଅଛନ୍ତି ବୋଲି। ତ ସେଇ ମାମଲାରେ ଆମେ ତାକୁ କୋର୍ଟ ଚାଲାଣ କରୁଛୁ। ତ ସେ ଏବେ ଜୁଡିସିଆଲ କଷ୍ଟଡିରେ ଅଛନ୍ତି।
ଗଜପତି ଜିଲ୍ଲା ମୋହନାରୁ ତ୍ରିପତି ବିଷୟ ରତ୍ନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।